ରୁଚିକାଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ ସେଇ ତିନି ସିନିୟର ଛାତ୍ରୀ? ଶତାଧିକଙ୍କୁ ଜେରା ଓ ଘଟଣାର 9 ଦିନ ପରେ ବି କାହିଁକି ପୋଲିସକୁ ମିଳିପାରୁନି ସଫଳତା? କେବଳ ସାଧାରଣ ଲୋକ ନୁହନ୍ତି, ତଦନ୍ତକାରୀ ସ୍ୱତନ୍ତ୍ର ଟିମ୍ ମନରେ ବି ଏହି ପ୍ରଶ୍ନ। ବାଟବଣା ହେଉଛି କି ତଦନ୍ତ? ତଥ୍ୟ ଲୁଚାଉଛନ୍ତି କି ହଷ୍ଟେଲ ଅନ୍ତେବାସୀ? ଖାସ୍ ସେଥିପାଇଁ ଆଜି ଜଣେ ମନସ୍ତତ୍ତ୍ୱବିତ୍ଙ୍କୁ ସାଙ୍ଗରେ ଧରି କାରୁବାକି ହଷ୍ଟେଲରେ ପହଞ୍ଚିଥିଲେ ତଦନ୍ତକାରୀ ଟିମ୍। ପୂର୍ବରୁ ପୋଲିସ ବୟାନ ରେକର୍ଡ କରିଥିବା ସମସ୍ତ ଜୁନିୟରଙ୍କୁ ଆଜି ପୁଣି ଥରେ ଜେରା ହୋଇଥିଲା। ପୋଲିସ କିମ୍ବା ଅନ୍ୟ କିଛି ଭୟରେ କେହି ବୟାନ ଦେଉନାହାନ୍ତି ତ? ବୟାନ ଦେଉଥିବା ଜୁନିୟରଙ୍କ ଉପରେ କୌଣସି ଚାପ ନାହିଁ ତ? ଏଥରର ଜେରା ବେଳେ ସ୍ୱତନ୍ତ୍ର ଭାବରେ ସେହି ଦିଗ ଉପରେ ଗୁରୁତ୍ୱ ଦେଉଥିଲା ତଦନ୍ତକାରୀ ଟିମ୍।
ଷ୍ଟ୍ରେସ୍ ଥିଲେ ଯଦି କେହି କହିପାରନ୍ତିନି, ଜଣେ ଜଣେ ବହୁତ ଏକ୍ସଟ୍ରୋଭର୍ଟ ଥାନ୍ତି, କହିଦିଅନ୍ତି, ଜଣେ ଜଣେ ଇଣ୍ଟ୍ରୋଭର୍ଟ ଥାନ୍ତି, କହିପାରନ୍ତିନି। ତ ସେମାନେ ତାଙ୍କୁ ସେଇ ଦିଗରେ କଥା ହେଲେ ତାଙ୍କଠୁ ଜଣାପଡ଼ିବ। ଯେଉଁଠି ମିଛ କହିବେ ଆମେ ଧରିପାରିବୁ, ଜାଣିପାରିବୁ।
ସେ ମେନଲି ପିଲାମାନଙ୍କର ସାଇକୋଲୋଜିକାଲ କଣ୍ଡିସନ କ'ଣ, ସେମାନେ ଷ୍ଟେଟମେଣ୍ଟ ଦେବା ପାଇଁ କେତେ ଦୂର ଡରୁଛନ୍ତି କିମ୍ବା ତାଙ୍କୁ କିଛି ପ୍ରେସର ଅଛି, ସେଇ ଜିନିଷଟା ସେ ଭେରିଫାଇ କରି ଆସୁଛନ୍ତି। ଯଦି କିଛି ଅଲଗା ଥିବ, ପିଲାମାନେ ତାଙ୍କ ଆଗରେ ଏକ୍ସପ୍ରେସ୍ କରିବେ। ସେ ବି ଆମେ ଅଲମୋଷ୍ଟ ସବୁ ଜୁନିୟର ପିଲାଙ୍କୁ ଏକ୍ଜାମିନେସନ୍ ସେ କରିବେ ଅଲଗା।
ଏପଟେ ନ୍ୟାୟ ଅପେକ୍ଷାରେ 9 ଦିନ ହେଲା କଲେଜ ସମ୍ମୁଖରେ ବସିଛନ୍ତି ରୁଚିକାଙ୍କର ମା। ଗୋଟିଏ ଜିଦ୍, ଝିଅ ମୃତ୍ୟୁ ପଛରେ ଦାୟୀ ମୁଖ୍ୟ ଅଭିଯୁକ୍ତ ଧରା ନ ପଡ଼ିବା ଯାଏଁ ସେଠୁ ଉଠିବେନି। ସେଥିପାଇଁ ମନସ୍ତତ୍ତ୍ୱବିତ୍ଙ୍କ ଦ୍ୱାରା କେବଳ ଜୁନିୟର ନୁହେଁ, ସିନିୟର ଏବଂ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଉ ଥରେ ଜେରା ଲାଗି ଦାବି କରିଛନ୍ତି ରୁଚିକାଙ୍କର ମା। ଅନ୍ୟପଟେ ଆସନ୍ତାକାଲି ହେବାକୁ ଥିବା ରୁଚିକାଙ୍କର ଦଶାହ କର୍ମକୁ କଲେଜ ଫାଟକ ସାମ୍ନା ସେଇ ଧାରଣା ସ୍ଥଳରେ କରିବାକୁ ସେ ସୂଚନା ଦେଇଛନ୍ତି।
ହଁ, ନିଶ୍ଚିନ୍ତ ରୂପେ ସେ ସିନିୟରମାନଙ୍କ ନାଁ ଲେଖିଛି ମାନେ ତାଙ୍କୁ ଆଗ ମନସ୍ତତ୍ଵ ଡିପାର୍ଟମେଣ୍ଟ ତାଙ୍କୁ ଧରିବା କଥା, ତାଙ୍କଠୁ ବୟାନ ନେବା କଥା। ଜୁନିୟର କ'ଣ, ସିନିୟର ନିହାତି ଆଗ ଦରକାର। ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ ମୋତେ କିଛି ନ ମିଳି ପର୍ଯ୍ୟନ୍ତ ମୁଁ ଗାଁକୁ ଯାଇପାରିବିନି। ମୁଁ ଏଇଠି ଆଜ୍ଞା ସବୁ କରିବି, ଏଇଠି ମୋର ଶୁଦ୍ଧିକ୍ରିୟା ସବୁ ଏଇଠି ହିଁ କରିବି।
ମନସ୍ତତ୍ତ୍ୱବିତ୍ଙ୍କ ସହଯୋଗରେ ତଦନ୍ତ କେତେ ଆଗକୁ ବଢୁଛି, ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।